ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖାଇବେ ନବରତ୍ନ ଲଡୁ। ଝାଞ୍ଜିର ମଙ୍ଗଳା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ନବରତ୍ନ ଲଡୁ ପ୍ରସ୍ତୁତ କରାଯାଇଛି। ଅଟା, ଦେଶୀ ଘିଅ, ଚିନି, ବାଦାମ, କାଜୁରେ ଏହି ଲଡୁ ପ୍ରସ୍ତୁତ ହୋଇଛି। ହାଇକୋର୍ଟ ପରିସରରେ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ଏହି ଲଡୁ ପରସାଯିବା ନେଇ ସୂଚନା ମିଳିଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସନ୍ତୁ ବା ଯେଉଁଠି ବି ଯାଆନ୍ତୁ, ତାଙ୍କ ଗସ୍ତ ସମୟରେ ସେ ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀଙ୍କ ସହିତ ନିଶ୍ଚୟ ଭେଟନ୍ତି। ଏଠି ମଧ୍ୟ ଯେତେବେଳେ ଓଡ଼ିଶା ଆସିଛନ୍ତି, ଭାଇ ଭଉଣୀଙ୍କ ସହିତ ଭେଟିବେ, କିଛି ସୁଖ ଦୁଃଖ ହେବେ, ଆଉ ସେଇ ସମୟରେ ତାଙ୍କ ସହିତ ସୁଖ ଦୁଃଖ ସମୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ କିଛି ସମୟ ପାଇବେ କିଛି ଭାଇ ଭଉଣୀ। କିନ୍ତୁ ଖାଦ୍ୟ ସମୟରେ ପ୍ରସାଦ ନିଶ୍ଚୟ ଆସିଛି। ଆମେ ସେ ପ୍ରସାଦର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ପ୍ରସାଦ ଆସିଛି, ସେ ପ୍ରସାଦ ମଧ୍ୟାହ୍ନ ଭୋଜନ ଯାହା ହାଇକୋର୍ଟରେ ଖାଦ୍ୟର ବ୍ୟବସ୍ଥା ଅଛି, ତା ସହିତ ପ୍ରସାଦ ବି ଖାଇବେ।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଝାଞ୍ଜିରୀ ମଙ୍ଗଳା କଟକ ତରଫରୁ ଆମେ ଭାଇ ଭଉଣୀମାନେ ଆସିଛୁ ମିଶିବା ପାଇଁ ରାଷ୍ଟ୍ରପତିଙ୍କ ସହିତ। ଆଉ ସମସ୍ତେ ଜାଣିଛନ୍ତି, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ସେ ଅନେକ ଦିନରୁ, ଅନେକ ବର୍ଷରୁ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆମେ ସେ ଯେଉଁ ସ୍ଥାନକୁ ଯାଆନ୍ତି, ସେଠି ସ୍ଥାନୀୟ ଭଉଣୀମାନେ ମିଶନ୍ତି, ଆମେ ମଧ୍ୟ ମିଶୁଛୁ ଏବଂ ରାଷ୍ଟ୍ରପତି ଭବନକୁ ଯାଇକରି ଟାଇମ୍ ଟୁ ଟାଇମ୍ ଆମର ଭାଇ ଭଉଣୀମାନେ ମିଶିଥାନ୍ତି, ତାଙ୍କୁ ମଧ୍ୟ ଆମ
ଇଏ ପ୍ରସାଦ ଯୋଉ ଆମେ ଦେଖୁଛୁ, ପ୍ରସାଦ କଣ ଟିକେ ବୁଝେଇବେ?
ଏ ପ୍ରସାଦ ହେଉଛି ଲଡୁ, ଯାହାକୁ ଆମେ ହାତରେ ପ୍ରସ୍ତୁତ କରୁଛୁ। ଆମେ ବାହାରର କୌଣସି ଖାଦ୍ୟ ପାନୀୟ ଗ୍ରହଣ କରୁନାହୁଁ। ତେଣୁ ସେଇ ପ୍ରସାଦ ନେଇକରି ଆସିଛୁ। ପ୍ରସାଦର ମଧ୍ୟ ପ୍ରଭାବ ରହିଛି। ଆମେ ଯେମିତି ମନ ସେମିତି ଅନ୍ନ, ଠିକ୍ ସେଇଭଳି ଆମେମାନେ ମଧ୍ୟ ସେଇ ପ୍ରଭୁ ପିତା ପରମାତ୍ମାଙ୍କ ସ୍ମୃତିରେ ଖାଦ୍ୟ ମିଠାଇ ପ୍ରସ୍ତୁତ କରିଛୁ। ତେଣୁ ଏ ମିଠା ଅଟା, ଦେଶୀ ଘିଅ, ଆଉ ଏଥିରେ ଚିନି ବି ପଡ଼ିଛି, ଆଉ ବାଦାମ, କାଜୁ, ଗୋନ୍ଦ, ଏଇଭଳି ଗୁଜୁରାତି, ଏଇଭଳି 9ଟି ଜିନିଷ ଏଥିରେ ପଡ଼ିଛି।
କୋଉଥିରେ ତିଆରି ହେଇଛି ଏ ମିଠା?
ଆଉ ଆକୁ ଆମେ ମଧ୍ୟ ବେଳେବେଳେ କହୁ ନବରତ୍ନର ଏ ଲଡ଼ୁ, ମଗଜ ଲଡ଼ୁ ତାକୁ ଆମ ଓଡ଼ିଶାରେ କୁହନ୍ତି। ସେଇ ଲଡ଼ୁ ଏବଂ ନମକିନ ମିକ୍ସଚର ମଧ୍ୟ ଆମେ ନେଇକରି ଆସିଛୁ ମିଶିବା ପାଇଁ ତାଙ୍କ ସହିତ।
ନିଶ୍ଚୟ ଆମେ ଦେଖିଛୁ କି ଯୋଉଠି କାର୍ଯ୍ୟକ୍ରମ ହୁଏ, ସେଠି ନିଶ୍ଚୟ କଥା ଆସେ, ସଂସ୍କାରର କଥା ଆସେ, ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟର କଥା ଆସେ। ଆଜି ମଧ୍ୟ ସେଇ ସୁଯୋଗ ମିଳିଛି ଆପଣମାନଙ୍କୁ, ରାଷ୍ଟ୍ରପତିଙ୍କୁ ଭେଟିବେ, କିଛି କଥା ହେବେ।
ଆଜ୍ଞା, ଏଇଟା ତ ଆମର ବହୁତ ସୌଭାଗ୍ୟ ଯେ ରାଷ୍ଟ୍ରପତିଙ୍କୁ ମିଳିବାର ସୌଭାଗ୍ୟ ମିଳିଛି ଏବଂ ତାଙ୍କ ସହିତ ଆମର କିଛି ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷା ବିଷୟରେ ଏବଂ ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି ତା ବିଷୟରେ କିଛି ଆଲୋଚନା କରିବୁ।
ନିଶ୍ଚୟ, ଯେତେବେଳେ ଘରେ କୌଣସି ଅତିଥି ଆସନ୍ତି ଆଉ ଘରର ଲୋକ ଯେତେବେଳେ ପାଖକୁ ଆସନ୍ତି, ସେତେବେଳେ ଇଚ୍ଛା ହୁଏ କିଛି ଭଲ କିଛି ରୋଷେଇ କରିବା, ଭଲ କିଛି ଦେବା। ସେଇ ଉଦ୍ଦେଶ୍ୟ ହିଁ କି ରାଷ୍ଟ୍ରପତିଙ୍କୁ ସେ ନବରତ୍ନ ଲଡୁ ଭେଟି ଦିଆଯିବ।
ସମସ୍ତଙ୍କ ଇଚ୍ଛା ଯେ କେମିତି ରାଷ୍ଟ୍ରପତି ମିଶିବେ। ଆମ ସମସ୍ତଙ୍କ ଇଚ୍ଛା ଯେ ଆମେ କେମିତି ରାଷ୍ଟ୍ରପତି ମିଶିବୁ। ତେଣୁ ସେଥିପାଇଁ ଆମେ ଲଡୁ ଫଡୁ ବନେଇକି ନେଇକି ଆସିଛୁ ଆଉ।
କେତେ ଆନନ୍ଦ ଲାଗୁଛି ଆପଣ? मतलब इतने दूर से आना।
क्वार्टर से, प्रजापिता ब्रह्मा कुमारी ईश्वरीय विश्वविद्यालय माउंट आबू राजस्थान से हम आए हैं और हमारी ये शुभ भावना देने के लिए आए हैं राष्ट्रपति द्रौपदी मुर्मू जी को कि वो और अच्छी देश की सेवा करें, आगे बढ़ें, बहुत उन्नति करें। यही हमारी शुभ भावना उनके प्रति है। तो वो मिलने के लिए, देने के लिए हम यहाँ पर पधारे हैं।
ଆପଣ ସବୁ ମିଶିକି ପ୍ରସ୍ତୁତ କରିଛନ୍ତି ଏ ଲଡୁ।
ଓମ୍ ଶାନ୍ତି। ବହୁତ ଖୁସି ଖୁସି ଲାଗୁଛି ରାଷ୍ଟ୍ରପତିଙ୍କ ସହିତ ମିଶିବା ପାଇଁ। ଏମିତି ବହୁତ ଭାଇ ଭଉଣୀ ଆମର ଯାଇକି ଦିଲ୍ଲୀରେ ମିଶି ସାରିଲେଣି। ଆମେ ତ ମତେ ଚାନ୍ସ ମିଳିନଥିଲା, କିନ୍ତୁ ଆଜି ବହୁତ ଚାନ୍ସ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଯେତେବେଳେ ସମସ୍ତେ ମିଶିକି ଲଡୁ ପ୍ରସ୍ତୁତ କରୁଥିଲେ ରାଷ୍ଟ୍ରପତିଙ୍କ ପାଇଁ, ସେ ଖୁସି ତ ନିହାତି ଆନନ୍ଦ ଥିବ, କାରଣ ଆପଣଙ୍କ ନିଜ ଆଶ୍ରମରେ ହିଁ ତିଆରି କରିଛନ୍ତି।
ଆଜ୍ଞା, ଆଶ୍ରମରେ ଆମେ ସବୁ ଜିନିଷ ନିଜ ହାତରେ କରୁ, ଭଗବାନଙ୍କ ସ୍ମୃତିରେ ରହି ସେ ଜିନିଷ କରିଥାଉ। ତ ସେଥିପାଇଁ ବହୁତ ଖୁସି ଆମକୁ, ଯାହା ହଉ ଆମ ପ୍ରସାଦ ଖାଇବେ ରାଷ୍ଟ୍ରପତି।
ନିଶ୍ଚୟ ରାଷ୍ଟ୍ରପତି ଖାଇବେ ନବରତ୍ନ ଲଡୁ, ମଗଜ ଲଡୁ। ଆଉ ଇଏ ଲଡୁ ଭେଟି ଦେବା ପାଇଁ ଆସିଛନ୍ତି ସେହି ସାଥୀମାନେ, ଯୋଉ ସାଥୀମାନେ ରାଷ୍ଟ୍ରପତିଙ୍କ କେବଳ ସୁଖ ନୁହେଁ, ଦୁଃଖ ସମୟରେ ମଧ୍ୟ ଛିଡ଼ା ହେଇଥିଲେ। ଆଉ ଆଜି ଯେତେବେଳେ ଏଇଠି ଖାଦ୍ୟ ପରସି ଦିଆଯିବ ହାଇକୋର୍ଟରେ, ସେଇ ସମୟରେ ଏ ଲଡୁ ମଧ୍ୟ ଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।